ନମସ୍କାର, ଆସନ୍ତୁ ମୁଁ ଗୋଟେ ଶାଗର ରେସିପି ଦେଖେଇବି। ଏଇ ଶାଗର ନାଁ ହେଲା ମୁଠି ଶାଗ। ଏଇ ଶାଗ ପାଇଁ ନେଇଛି ମୁଠି ଶାଗ, ଟମାଟୋ, ଆଳୁ, ବାଇଗଣ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା। ଦେଖନ୍ତୁ, ମୁଁ ଏଠି ମୁଠି ଶାଗକୁ କାଟୁଛି କେମିତି। ଏଇ ଶାଗ ଗୁଡ଼ାକୁ ଟିକେ ଛୋଟ ଛୋଟ କରିକି ପୁରା କାଟିଲେ ମାନେ ଭଲ ଲାଗିବ ଟିକେ। ଆଉ ଆସନ୍ତୁ ଆମେ ବେସରକୁ, ଏଇ ସୋରିଷକୁ ଶିଳରେ ବାଟିବା।
ସେମିତି ଶିଳରେ ବାଟିଲେ ହେଇଯିବ।
ବର୍ତ୍ତମାନ ଆମର ସୋରିଷ ପେଷ୍ଟ ହେଇଗଲା। ଆସନ୍ତୁ ଆମେ କରେଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ଟିକେ ସୋରିଷ ଫୁଟେଇବା। ସୋରିଷ ଫୁଟିଲା ପରେ ଲଙ୍କା ଦୁଇଟା ପକେଇବା, ତାପରେ ପିଆଜ ଟିକେ ପକେଇବା। ଦେଖନ୍ତୁ, ପିଆଜଟି ବର୍ତ୍ତମାନ ହେଇ ଆସିଲାଣି। ଆମେ ଟିକେ କମ୍ ପିଆଜ ବ୍ରାଉନ୍ କଲର୍ ନ କରିକି କଞ୍ଚା ଭଜା ଟିକେ କରିବା। ତାପରେ କ'ଣ କରିବା ନା, ଆଳୁ ଗୋଟେ ଯେଉଁ କାଟିଥିଲି, ଏଠି ଆଳୁଟି ପକାଇ ଦେଉଛି। ଆଳୁ ଟିକେ ଟିକେ ଖରଡ଼ି ଦେଉଛି। ବାଇଗଣ ଟିକେ ଯେଉଁ କାଟିଥିଲି ତାକୁ ପକାଇ ଦେଉଛି। ଏବେ କାଟି ସାରିଲା ପରେ, ଭାଜି ସାରିଲା ପରେ ଆମର ଟମାଟୋ, ବାଇଗଣ ଆଉ ଆଳୁ ହେଇଗଲାଣି। ଏବେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକେଇକି ଟିକେ ଖରଡ଼ି ଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଭଜା ଆମର। ଏବେ ଯେଉଁ ବାଟିକି ରଖିଥିଲି ବେସର, ତାକୁ ପକାଇବା। ଏବେ ପାଣି ଟିକେ ଦେବା। ଏଇ ପାଣିଟା ଫୁଟିଲେ ଆମେ ଯେଉଁ କଟା ହେଇଥିବା ଶାଗକୁ ପକାଇବା। ଟିକେ ବେସରଟା ସିଝିଯାଉ। ବର୍ତ୍ତମାନ ଆମେ ତାକୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ବେସର ହେଇ ଆସିଲାଣି। ଏବେ ଆମେ କଟା ହେଇଥିବା ଶାଗକୁ ପକାଇବା। ଦେଖନ୍ତୁ, ଏବେ ଆମର ମୁଠି ଶାଗ ପ୍ରସ୍ତୁତ ହୋଇଗଲା।